ସଂସ୍କୃତ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥୀ ତତ୍ପୁରୁଷ ସମାସ। ଯେଉଁ ସମାସରେ ପରପଦର ପ୍ରାଧାନ୍ୟ ରହେ ତାହାକୁ ତତ୍ପୁରୁଷ ସମାସ କହନ୍ତି। କିନ୍ତୁ ନିମିତ୍ତ ଅର୍ଥରେ, ତଦର୍ଥରେ ବଳି, ହୋମ, ହିତ, ସୁଖ, ରକ୍ଷିତ ପ୍ରଭୃତି ପଦ ସହିତ ଚତୁର୍ଥୀ ବିଭକ୍ତି ଅନ୍ତପଦର ଯେଉଁ ସମାସ ହୁଏ ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ମୁଁ ଏଠି ଗୋଟେ କଥା କହିବି ଯେ ଅଶ୍ୱସ୍ୟ ଘାସ, ଅଶ୍ୱ ଘାସ, ହାରାୟ ସୁବର୍ଣ୍ଣମ, ହାର ସୁବର୍ଣ୍ଣମ। ଏଠି ପ୍ରକୃତି ବିକୃତି ଭାବ ହାର ସହିତ ସୁବର୍ଣ୍ଣର ଥିବାରୁ ଚତୁର୍ଥୀ ତତ୍ପୁରୁଷ ହେଇଛି। କିନ୍ତୁ ଅଶ୍ୱ ଓ ଘାସ ଏମାନଙ୍କ ମଧ୍ୟରେ ସମ୍ବନ୍ଧ ଥିବାରୁ ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି। ତେବେ ଆଜି ଆମେ ପଢ଼ିବା ଚତୁର୍ଥୀ ତତ୍ପୁରୁଷ ସମାସ। ବିଗ୍ରହାୟ ଦାରୁ, ଦାରୁ ମାନେ କାଠ, ବିଗ୍ରହ ପାଇଁ ଯେଉଁ ଦାରୁ ଆବଶ୍ୟକ ହୁଏ ତାହାକୁ କହନ୍ତି ବିଗ୍ରହ ଦାରୁ। ଜୁପାୟ ଦାରୁ, ହୋମ କାଠ, ଜୁପ ଦାରୁ। ପିଲାମାନେ, ମୋର ଭିଡ଼ିଓ ଉପରେ ଯେଉଁ I button ଅଛି, ତୁମେ ସେଇ I ବଟମ୍ରେ କ୍ଲିକ୍ କଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ମଧ୍ୟ ତୁମେ ଦେଖିପାରିବ। ତେବେ ଆଜି ଆମେ ଆସ କେତୋଟି ଉଦାହରଣ ଦେଖିବା। ଦ୍ୱିଜାୟ ଅୟମ ଦ୍ୱିଜାର୍ଥ, ଭୂତେଭ୍ୟ ବଳି ଭୂତ ବଳି, ପ୍ରେତାୟ ବଳି ପ୍ରେତ ବଳି, ବିପ୍ରାୟ ହିତମ ବିପ୍ରହିତମ, ପ୍ରଜାଭ୍ୟ ହିତମ ପ୍ରଜାହିତମ, ଜନେଭ୍ୟ ହିତମ ଜନହିତମ, ଗୋଭ୍ୟ ସୁଖମ ଗୋସୁଖମ, କନ୍ୟାୟ ରକ୍ଷିତମ କନ୍ୟା ରକ୍ଷିତମ, ହାରାୟ ସୁବର୍ଣ୍ଣମ ହାର ସୁବର୍ଣ୍ଣମ, କୁଣ୍ଡଳାୟ ହିରଣ୍ୟମ କୁଣ୍ଡଳ ହିରଣ୍ୟମ। ଏହାର ପରେ ଆମେ ପଢ଼ିବା ପଞ୍ଚମୀ ତତ୍ପୁରୁଷ ସମାସ। ଯେଉଁ ସମାସରେ ପୂର୍ବପଦ ପଞ୍ଚମୀ ବିଭକ୍ତି ଯୁକ୍ତ ପଦ ଥାଏ, ପରପଦ ସୁବନ୍ତ ପଦ ଥାଏ। ସୁବନ୍ତ ପଦ ଅର୍ଥାତ୍ ପ୍ରଥମା ବିଭକ୍ତି ଯୁକ୍ତ ପଦ, ଅର୍ଥାତ୍ ଭୟ, ଭୀତ, ତ୍ରାସ, ଅପେତ, ମୁକ୍ତ, ଅପୋଢ଼, ପତିତ, ଚ୍ୟୁତ, ଅପତ୍ରସ୍ଥ, ଭ୍ରଷ୍ଟ, ନିର୍ଗତ, ନଷ୍ଟ, ନିଷ୍କାସିତ, ଏହିସବୁ ପଦ ସହିତ ପଞ୍ଚମୀ ବିଭକ୍ତି ଯୁକ୍ତ ପଦର ଯେଉଁ ସମାସ ହୁଏ ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କହନ୍ତି। ତେବେ ଆମେ ଏକ୍ଜାମ୍ପଲ୍ ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସର। ପିଲାମାନେ, ଯଦି ମୋର ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ତେବେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମେ ଅନାୟାସରେ ଦେଖିପାରିବ। ତେବେ ଆସ ଦେଖିବା। ଚୌରାତ ଭୟମ ଚୌର ଭୟ, ଚୌରାତ ଭୟ ଚୌର ଭୟ। ସେମିତି ରୋଗାତ ଭୟ ରୋଗ ଭୟ, ଭୂତେଭ୍ୟ ଭୟ ଭୂତ ଭୟ, ଭୂତାତ ଭୟ ଭୂତ ଭୟ, ବନ୍ଧନାତ୍ ଭୀତଃ ବନ୍ଧନ ଭୀତଃ, ଶତ୍ରୁଭ୍ୟ ତ୍ରାସ ଶତ୍ରୁତ୍ରାସ। ସେମିତି ରୋଗେଭ୍ୟ ତ୍ରାସ ରୋଗତ୍ରାସ, ଦୁଃଖାତ ଅପେତ ଦୁଃଖାପେତ, କଳ୍ପନାୟାଃ ଅପୋଢ଼ କଳ୍ପନା ପୋଢ଼, ରୋଗାତ ମୁକ୍ତ ରୋଗମୁକ୍ତ, ଶୋକାତ ମୁକ୍ତ ଶୋକମୁକ୍ତ, ଜଞ୍ଜାଳାତ ମୁକ୍ତ ଜଞ୍ଜାଳ ମୁକ୍ତ, ଜ୍ୱାଳାୟାଃ ମୁକ୍ତ ଜ୍ୱାଳା ମୁକ୍ତ। ଜ୍ୱାଳା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ଭଳି ରୂପ ହେଉଛି, ତେଣୁ ହେଲା ଜ୍ୱାଳାୟାଃ ମୁକ୍ତ ଜ୍ୱାଳା ମୁକ୍ତ। ସ୍ୱର୍ଗାତ ପତିତ ସ୍ୱର୍ଗ ପତିତ, ନରକାତ ପତିତ ନରକ ପତିତ, ବୃନ୍ତାତ ପତିତ ବୃନ୍ତ ପତିତ, ବୃକ୍ଷାତ ପତିତ ବୃକ୍ଷ ପତିତ, କର୍ମାତ ଚ୍ୟୁତ କର୍ମଚ୍ୟୁତ, ପଦାତ ଚ୍ୟୁତ ପଦଚ୍ୟୁତ, ତରଙ୍ଗାତ ଅପତ୍ରସ୍ତ ତରଙ୍ଗା ପତ୍ରସ୍ତ, ପର୍ବତାତ ସ୍ଖଳିତ ପର୍ବତ ସ୍ଖଳିତ, କାର୍ଯ୍ୟାତ ନଷ୍ଟ କାର୍ଯ୍ୟ ନଷ୍ଟ, ଗ୍ରାମାତ ନିର୍ଗତ ଗ୍ରାମ ନିର୍ଗତ, ଧର୍ମାତ ନଷ୍ଟ ଧର୍ମ ନଷ୍ଟ, ବୃକ୍ଷାତ ନିର୍ଗତ ବୃକ୍ଷ ନିର୍ଗତ, ଗୃହାତ୍ ନିର୍ଗତ, ଗୃହ ନିର୍ଗତ, ପଥାତ୍ ଭ୍ରଷ୍ଟ, ପଥ ଭ୍ରଷ୍ଟ, କର୍ମାତ୍ ଭ୍ରଷ୍ଟ, କର୍ମ ଭ୍ରଷ୍ଟ, ଦଳାତ୍ ନିଷ୍କାସିତ, ଦଳ ନିଷ୍କାସିତ। ପିଲାମାନେ, ଆଜି ଆମେ ପଞ୍ଚମୀ ତତ୍ପୁରୁଷ ସମାସ ଉପରେ ଆଲୋଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷଷ୍ଠୀ ବିଭକ୍ତି ଉପରେ ଆଲୋଚନା କରିବା।